ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ିଜ୍ ଏକ୍ସପର୍ଟ ଏବଂ ଉର୍ଜା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି ଆସନ୍ତା ଶାମ୍ବ ଦଶମୀରେ ମୁଁ ଆପଣଙ୍କୁ ସୂର୍ଯ୍ୟ ଦେବତାଙ୍କ ସହ ଜଡ଼ିତ ହୋଇଥିବା କିଛି ମ୍ୟାଜିକାଲ ପ୍ରତିକାର କହିବି। ସେହି ପ୍ରତିକାର ଯଦି ଆପଣ ଶ୍ରଦ୍ଧା ବିଶ୍ୱାସ ସହିତ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନଶୈଳୀରେ ବହୁତ କିଛି ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନଶୈଳୀ, ଆପଣଙ୍କ ଜୀବନର ସକାରାତ୍ମକ ଉର୍ଜା, ଆପଣଙ୍କ ଶରୀରର ଶକ୍ତି, ଆପଣଙ୍କ ରକ୍ତ ଧାରଣର ସୀମା ଏବଂ ଜୀବନର ସୁଖ ଶାନ୍ତି ସମୃଦ୍ଧିରେ ବହୁତ ମ୍ୟାଜିକାଲ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ଘର ପାଇଁ ମଧ୍ୟ କିଛି ଉପାୟ କହିବି, ଯାହା ଆପଣ ଯଦି ସେହିଦିନ ଖାସ୍ କରିକି ଓଷା ବ୍ରତ ତ ନିଶ୍ଚିନ୍ତ କରିବେ ଶାମ୍ବ ଦଶମୀ, ଯଦି କିଛି ଛୋଟ ପ୍ରତିକାର ଯାହାକି 1 ମିନିଟ୍ 2 ମିନିଟ୍ରେ ହେଇଯିବ, କିନ୍ତୁ ତାର ମ୍ୟାଜିକାଲ ପ୍ରଭାବ ଆପଣ ବର୍ଷ ସାରା ଅନୁଭବ କରିବେ। ଘରୁ ସବୁ ପ୍ରକାର ନକାରାତ୍ମକ ଶକ୍ତି କଟିବ। ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଘରେ ସକାରାତ୍ମକ ଉର୍ଜା, ସକାରାତ୍ମକ ଶକ୍ତି, ସକାରାତ୍ମକ ଦୈବୀ ଆଶୀର୍ବାଦ ପ୍ରାପ୍ତ ହେବ। ତେଣୁକରି ପ୍ରତିକାର ନିଶ୍ଚିନ୍ତ ଭାବରେ କରନ୍ତୁ ଏବଂ ପ୍ରତିକାର ତ କହିବି ନିଶ୍ଚିନ୍ତ। ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ସବୁବେଳେ ମୋତେ ସପୋର୍ଟ କରନ୍ତି, ମୋ ଚ୍ୟାନେଲକୁ ସପୋର୍ଟ କରିଛନ୍ତି, ନିଜର ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା। ନୂଆ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି କୌଣସି ପର୍ସନାଲ ସମସ୍ୟାର ସମାଧାନ ଆପଣ ମୋ ସାଙ୍ଗେ କଥା ହେଇକି ନେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଅଫିସ୍ ଫୋନ୍ ନମ୍ବର ରହିଛି। ସେହି ଫୋନ୍ ନମ୍ବରରେ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏବେ ଯିବା ବିଷୟବସ୍ତୁ ଆଡ଼କୁ। ବିଷୟବସ୍ତୁ ହେଉଛି, ଆପଣ ଗୋଟେ କାଚ ଗିନା, ଗ୍ଲାସ୍, କାଚ ବଟଲ, କିଛି ବି କଣ୍ଟେନର୍ କିଛି ବି ଆପଣ ନେଇପାରନ୍ତି, ଯାହାର ମୁହଁ ବା ଘୋଡ଼ଣୀ ଆପଣ ଲଗେଇବେନି। ସେଥିରେ ଆପଣ କିଛି ପାଣି ଭରି ଦିଅନ୍ତୁ। ସେହି ଯେଉଁ ପାଣି ଆପଣ ଭର୍ତ୍ତି କରିବେ, ପାଣିକୁ ନେଇକି ସୂର୍ଯ୍ୟଦେବ ଏଇ ଶାମ୍ବ ଦଶମୀ ଦିନ ଯେତେବେଳେ ଉଦୟ ହେବେ, ଉଦୟ ହେବାର ଘଣ୍ଟାଟେ ପରେ, କାରଣ ତାଙ୍କର ପାୱାର ଘଣ୍ଟାଟେ ପରେ ବହୁତ ଦୃଢ଼ ହେଇଥାଏ। ତେଣୁ ଠିକ୍ ଉଦୟ ଯେତେବେଳେ ହେଉଛନ୍ତି, ଆପଣଙ୍କର ଆଖିକୁ ଯେତେବେଳେ ଦିଶୁଛନ୍ତି, ଆପଣଙ୍କର ତ ପାଞ୍ଜି ଅନୁସାରେ ବହୁତ ଭୋରୁ ହେଇଯାଉଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କ ଘରକୁ ଆଖିକୁ ଦିଶୁଛନ୍ତି ବା ହାଲକା କିରଣ ଆପଣଙ୍କ ଘରେ ପଡ଼ୁଛି ସୂର୍ଯ୍ୟଙ୍କର, ସେଇଠୁ ଟିକେ ସମୟ ପରେ, 10-15 ମିନିଟ୍ ପରେ ଆପଣ ସେ ଯେଉଁ ପାଣି ଭର୍ତ୍ତି କରିଛନ୍ତି, ସେଇ ପାତ୍ରଟିକୁ ଆପଣ ଘରର ପୂର୍ବ ଦିଗ ପଟେ ଦେଖିକି ତାକୁ ରଖନ୍ତୁ। ଯେତେବେଳେ ରଖୁଛନ୍ତି ପାଣି ଗିନା, ପାତ୍ର ବା ଗ୍ଲାସ୍ କାଚରେ ତିଆରି ହେଇଥିବା ଦରକାର, ତାକୁ ପ୍ରଥମେ ହାତରେ ଧରିକି ସୂର୍ଯ୍ୟଦେବଙ୍କୁ ଅନେଇକି, ତାପରେ ସୂର୍ଯ୍ୟଦେବଙ୍କୁ ଟିକେ ପ୍ରଣାମ ଜଣେଇକି, ନିଜର ଭକ୍ତି ନିବେଦନ କରିକି ଆପଣ କ'ଣ କରିବେ ନା ସେଇ ଯେଉଁ କାଚ ଗିନାକୁ ଚାହିଁବେ। କାଚ ଗିନାକୁ ସମ୍ପୂର୍ଣ୍ଣ ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ଆତ୍ମବଳ, ଆତ୍ମବିଶ୍ୱାସ ସହ ଅନେଇକି ଆପଣ କହିବେ ଯେ ସୂର୍ଯ୍ୟଦେବଙ୍କର ପ୍ରତ୍ୟେକ ସକାରାତ୍ମକ ଶକ୍ତି, ସୂର୍ଯ୍ୟଦେବଙ୍କର ଜୀବନ ଉର୍ଜା, ସୂର୍ଯ୍ୟଦେବଙ୍କର ଐଶ୍ୱର୍ଯ୍ୟ ଶକ୍ତି, ସୂର୍ଯ୍ୟଦେବଙ୍କର ସ୍ୱର୍ଣ୍ଣମୟ ଆଭା ଏଇ ଜଳ ଭିତରକୁ ଆକର୍ଷଣ ହେଇକି ଆସୁଛି, ଏଇ ଜଳ ଭିତରକୁ ଟାଣି ହେଇକି ଆସୁଛି। ମୋ ନିଜର ପ୍ରତ୍ୟେକ ସକାରାତ୍ମକ ଶକ୍ତି, ମୋ ଜୀବନର ସକାରାତ୍ମକ ଉର୍ଜା ସୂର୍ଯ୍ୟଦେବଙ୍କ ସହ ମିଶିଯାଇଛି ଏବଂ ତାଙ୍କଠାରୁ ମୁଁ ନିଜ ଆଡ଼କୁ ବହୁତ ସକାରାତ୍ମକ ଶକ୍ତି ଆକର୍ଷଣ କରୁଛି। ତାଙ୍କର ଆଶୀର୍ବାଦ ମୋତେ ପ୍ରାପ୍ତ ହେଉଛି। ବହୁତ କିଛି ସ୍ୱର୍ଣ୍ଣର, ଆପଣ ଚିନ୍ତା କରନ୍ତୁ, ସୁନା ଭଳିଆ ଫୁଲ, ସୁନା ଭଳିଆ ଟଙ୍କା, ସୁନା ଭଳିଆ ପଇସା, ସୁନା ଭଳିଆ ଚମ୍ପା ଫୁଲ ବା ପଦ୍ମକଢ଼, ଏଇଭଳି କିଛି ଆପଣ ଇମାଜିନ୍ କରନ୍ତୁ। ସୂର୍ଯ୍ୟଙ୍କ ଆଡ଼ୁ ସବୁ ଖସିକି ଆପଣଙ୍କ ଉପରେ ପଡ଼ୁଛି, ଆପଣଙ୍କ ମୁଣ୍ଡ ଉପରେ ବର୍ଷା ହେଉଛି। ଆପଣ ସେଇ ସବୁ ଜିନିଷ ଗୋଟେଇକି ନିଜ ପାଖରେ ରଖୁଛନ୍ତି, ସବୁ ସୁନାର ଜିନିଷ। ଏଇଭଳି ଚିନ୍ତା କରନ୍ତୁ, ସୂର୍ଯ୍ୟଦେବଙ୍କଠୁ ସବୁ ସ୍ୱର୍ଣ୍ଣାଭ କିରଣ, ସ୍ୱର୍ଣ୍ଣର ବସ୍ତୁ ମୋ ପାଖକୁ ମୁଁ ଆକର୍ଷଣ କରୁଛି ଏବଂ ସୂର୍ଯ୍ୟଦେବଙ୍କର ପ୍ରତ୍ୟେକ ସକାରାତ୍ମକ ଉର୍ଜା, ଶକ୍ତି, ପାୱାର, ସୂର୍ଯ୍ୟଦେବଙ୍କର ସୁବର୍ଣ୍ଣ ଐଶ୍ୱର୍ଯ୍ୟମୟ ଦିବ୍ୟ ଆଭା ସବୁ ଏଇ ଜଳ ଭିତରକୁ ଟାଣି ହେଇକି ଆସୁଛି। ଏହା ଗୋଟେ ମ୍ୟାଜିକାଲ ୱାଟର, ଏହା ଗୋଟେ ମ୍ୟାଜିକାଲ ଜଳ। ଏଇ କଥା ଆପଣ ଚିନ୍ତା କରିକି ଜଳଟିକୁ ରଖିଦିଅନ୍ତୁ ଆପଣଙ୍କ ଘରର ପୂର୍ବ ଦିଗରେ, ଐଶାନ୍ୟ କୋଣରେ ବା ପୂର୍ବ ଦିଗରେ, ଯେଉଁଠିକି ଖରା ପଡ଼ୁଥିବ। ଆପଣ ତାକୁ ଅଧଘଣ୍ଟେରୁ ଘଣ୍ଟେ ରହିବା ପାଇଁ ଦିଅନ୍ତୁ। ତାପରେ କ'ଣ କରିବେ, ସେ ଜଳକୁ ଆପଣ ଉଠେଇକି ନେଇ ଆସିବେ। ଏଇ କାମ ଯଦି ଆପଣ ବର୍ତ୍ତମାନ ଶୀତ ଦିନ ଅତି ଜଲ୍ଦି ଖରା ପଡ଼ୁନି, ତେଣୁ 8ଟାରୁ 9ଟା ବି ଆପଣ ରଖିପାରନ୍ତି। ତାପରେ ଆପଣ କ'ଣ କରିବେ, ସମାନ ଘଣ୍ଟା ଦେଖିକି 11ଟା ହେଇଥିବ, ବା ଯଦି 11ଟା ଆପଣ କୌଣସି କାରଣରୁ କରିପାରୁନାହାନ୍ତି, ତେବେ 11ଟା 11 ଏଇ ସମୟ ହେଲେ ଅର୍ଥ କ'ଣ, ଆପଣ ସେଇ ସମୟରୁ ଆରମ୍ଭ କରିଦିଅନ୍ତୁ। ତାପରେ ଯେତେ ସମୟ ଲାଗୁଛି କିଛି ଆପଣଙ୍କର ଅସୁବିଧା ନାହିଁ। ସମାନ 11ଟା ମଧ୍ୟ ହେଇପାରେ, ନଚେତ 11ଟା 11 ହେଇଥିବା ଦରକାର। ଆପଣ ସେଇ ଜଳକୁ ସମାନ 11ରେ ହାତରେ ଧରିକି ଘରର ମୁଖ୍ୟ ଦୁଆର ବନ୍ଧରେ ପ୍ରଥମେ ଛିଞ୍ଚନ୍ତୁ। ଚିନ୍ତା କରନ୍ତୁ, ସୁନା ଭଳିଆ ଲକ୍ଷ୍ମୀ ମୋ ଘରେ ପ୍ରବେଶ କରୁଛନ୍ତି, ସୁନା ଭଳିଆ ପ୍ରତ୍ୟେକ ଜିନିଷ ମୋ ଜୀବନରେ ସୁନା ଭଳିଆ ହେଇ ଚାଲିଛି, ପ୍ରତ୍ୟେକ ଜିନିଷ ମୋ ଜୀବନରେ ଉନ୍ନତି ହେଇ ଚାଲିଛି, ପ୍ରତ୍ୟେକଥିରେ ମୁଁ ଉନ୍ନତି କରି ଜ୍ୟୋତିର୍ ପ୍ରକାଶ ହେଇ ଚାଲୁଛି। ନିଜ ଭିତରେ ଗୋଟେ ଆଭା ଆପଣ ଅନୁଭବ କରିକି 11ଟାରେ ହିଁ ସେ ଜଳ ଛିଞ୍ଚିବା ମୁଖ୍ୟ ଦୁଆରୁ ଆରମ୍ଭ କରି ଆପଣଙ୍କ ଘରର ପ୍ରତ୍ୟେକ କୋଣ ଅନୁକୋଣରେ ସେ ଜଳକୁ ଆପଣ ଗୋଟେ ଆଶୀର୍ବାଦ ଜଳ ଭାବିକି, ମ୍ୟାଜିକାଲ ଜଳ ଭାବିକି ଆପଣ ଛିଞ୍ଚି ଦିଅନ୍ତୁ। ନିଜ ଉପରେ ଛିଞ୍ଚନ୍ତୁ, ପିଲା ଛୁଆଙ୍କ ଉପରେ ଛିଞ୍ଚନ୍ତୁ, ଟିଭି ଟୁ ଫ୍ରିଜ୍ ପର୍ଯ୍ୟନ୍ତ ଅଳ୍ପ ଟିକେ ଟିକେ ହେଉନା କାହିଁକି ସେ ଜଳକୁ ଆପଣ ଛିଞ୍ଚନ୍ତୁ। ଆପଣ ମଧ୍ୟ ଯେତେ ଏତେ ଉର୍ଜା ତା ଭିତରେ ଦେଇଛନ୍ତି, ଆପଣ ସେଇ ଜଳରୁ ମଧ୍ୟ କିଛି ପାଦୁକ ଭଳିଆ ପାଇପାରିବେ ବା ଅଧା ଗ୍ଲାସଠୁ କମ୍ କରିକି ମଧ୍ୟ ଆପଣ ସେଟାକୁ ପିଇପାରିବେ, କାହିଁକିନା ସେଟା ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଜଳ। ଆପଣ ଚିନ୍ତା କରିଛନ୍ତି ଯେ ମୁଁ ସୁବର୍ଣ୍ଣ ଲକ୍ଷ୍ମୀ ନିଜ ଆଡ଼କୁ ଆକର୍ଷଣ କରୁଛି, ମୁଁ ସୁବର୍ଣ୍ଣ ସମ୍ପତ୍ତି ନିଜ ଆଡ଼କୁ ଆକର୍ଷଣ କରୁଛି, ଏଇଭଳି ଚିନ୍ତା କରି ସେଥିରୁ କିଛି ଜଳ ମଧ୍ୟ ଆପଣ ପିଇପାରିବେ। ଆପଣ ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ପିଲାମାନଙ୍କ ପାଇଁ ମଧ୍ୟ ଆପଣ ସେହି ଗିନାରେ ଆକର୍ଷଣ କଲାବେଳେ ଚିନ୍ତା କରିପାରିବେ ଯେ ପିଲାମାନଙ୍କର ଜୀବନ ଶକ୍ତି ବଢ଼ିଛି, ପିଲାମାନଙ୍କ ଭିତରେ ଉର୍ଜା, ସକାରାତ୍ମକ ଉର୍ଜା ବଢ଼ିଛି, ପିଲାମାନଙ୍କର ସ୍ମରଣ ଶକ୍ତି, ଧୀ ଶକ୍ତି, ଜୀବନ ଶକ୍ତି ବଢ଼ିଛି। ସବୁ ଆପଣ ଯାହା ଚାହୁଁଛନ୍ତି ସେ ଜଳ ଗିନାକୁ ଧରିକି ମୁଁ ସବୁ ଆକର୍ଷଣ ଏଇ ଜଳ ଭିତରେ କରିଛି କହିକି ଆପଣ ରଖିଦିଅନ୍ତୁ। ତାପରେ ଆଣିକି ଆପଣ ତାକୁ ଘରର ଯେତେବେଳେ ପ୍ରବେଶ କରୁଛନ୍ତି ପ୍ରଥମ ଦୁଆର ବନ୍ଧରେ ଛିଞ୍ଚନ୍ତୁ, ଘର ସାରା ଛିଞ୍ଚନ୍ତୁ। ଆପଣ ମଧ୍ୟ ତାକୁ ପାଦୁକ ଟାଇପ୍ର ଆପଣ କିଛି କିଛି ପିଲାକୁ ଦେଇପାରିବେ, ନିଜେ ମଧ୍ୟ ପାଇପାରିବେ, କାରଣ ତାହା ହେଉଛି ଆଶୀର୍ବାଦ ଏବଂ ମ୍ୟାଜିକାଲ ଜଳ ହେଇସାରିଛି। ସମ୍ପୂର୍ଣ୍ଣ ଶ୍ରଦ୍ଧା ସହ, ବିଶ୍ୱାସ ସହ ଏଇଟା ଚିନ୍ତା କରନ୍ତୁ। ଦେଖନ୍ତୁ, କିଛି ହେଉ କି ନ ହେଉ, ଆମ କର୍ମ ମୁଖ୍ୟ। ଆମେ ଯାହା ଚାହୁଁଛେ ତା ପାଇଁ ଆମକୁ କର୍ମ ନିଶ୍ଚିନ୍ତ କରିବାକୁ ପଡ଼ିବ। ବସିକି କେବେ କେହି ଆମକୁ କିଛି ଦେବେନି। କିନ୍ତୁ ବହୁତ ଜାଗାରେ ଆମେ ସକ୍ସେସ୍ ପାଇବା ଯେଉଁଠି ଥାଏ, ସେଠି ଆମ ନିଜର ଛୋଟ ଚିନ୍ତା ଯୋଗୁଁ, ନକାରାତ୍ମକ ଚିନ୍ତା ଯୋଗୁଁ ସେ ସକ୍ସେସ୍ ଆମ ପାଖକୁ ଆସିପାରେ ନାହିଁ। ଆମ ଚାରିପଟରେ ନକାରାତ୍ମକ ଶକ୍ତି, କଳା ଶକ୍ତିମାନେ ଘୁରି ବୁଲନ୍ତି। ଆମେ ଯଦି କିଛି କିଛି ସମୟ ମୁହୂର୍ତ୍ତରେ ଏଇଭଳି ନିଜକୁ ପଜିଟିଭ୍ କରିବା, ଏଇଭଳି ପଜିଟିଭ୍ ଚିନ୍ତା କରିବା, ଏଇଭଳି ୟୁନିଭର୍ସରେ ଅର୍ଥାତ୍ ବିଶ୍ୱରେ ଆମର ପ୍ରକୃତି ଭିତରେ ବହୁତ ପଜିଟିଭ୍ ଶକ୍ତି ରହିଛି, ବହୁତ ଜୀବନ ଶକ୍ତି ରହିଛି, ବହୁତ ଉର୍ଜା ରହିଛି। ଆମେ କେବଳ ଅଭାବ ଆମ ଆଡ଼କୁ ଆମେ ତାକୁ ଟାଣି ପାରୁନେ। ଯେଉଁଦିନ ଆମେ ପ୍ରକୃତି ଦେହରୁ ନିଜ ଆଡ଼କୁ ପଜିଟିଭ୍ ଶକ୍ତି ଟାଣିବା ଶିଖିଯିବା, ନିଜ ଆଡ଼କୁ ପଜିଟିଭ୍ ଚିନ୍ତା ଟାଣିବା ଶିଖିଯିବା, ନିଜର କର୍ମକୁ ପଜିଟିଭ୍ କରିବା ଶିଖିଯିବା, ନିଶ୍ଚିନ୍ତ ଭାବରେ ଉନ୍ନତିରେ କେହି ବି ବାଧା ଦେଇପାରିବାନି। ନିଶ୍ଚିନ୍ତ ଭାବରେ ଆମର ଉନ୍ନତି ହେବ। ଏଇଟା ଗୋଟେ ଉପାୟ ଆପଣ କରନ୍ତୁ। ଏହା ଛଡ଼ା ଆପଣ ସେଇଦିନ ଯେମିତି ହେଲେ ବି ଗୋଟେ ଘଣ୍ଟା ହେଉନା କାହିଁକି, ସକାଳ 8ଟାରୁ 9ଟା ଭିତରେ କଅଁଳିଆ ସୂର୍ଯ୍ୟ କିରଣରେ ନିଶ୍ଚିନ୍ତ ନିଜର ମାନେ ଶରୀରକୁ ଦେଖାନ୍ତୁ। ଆପଣ ସୂର୍ଯ୍ୟ କିରଣରେ ବସନ୍ତୁ, କାରଣ ବର୍ଷ ସାରା ତ ସୂର୍ଯ୍ୟ ସବୁଦିନ ବାହାରୁଛନ୍ତି। ଶାମ୍ବ ଦଶମୀ ବୋଲି ଗୋଟେ ସ୍ପେଶାଲ ଡେ କାହିଁକି ହେଇଛି? ଏହି ଦିନ କ'ଣ ପାଇଁ ଲୋକମାନେ ସୂର୍ଯ୍ୟଙ୍କ ଉପାସନା କରୁଛନ୍ତି? କାରଣ କୃଷ୍ଣଙ୍କର ପୁତ୍ର ଶାମ୍ବ ଏହି ଦିନ ମଧ୍ୟ ସୂର୍ଯ୍ୟ କ୍ଷେତ୍ର ବା ଅର୍କ କ୍ଷେତ୍ର ଯାହାକୁ କୁହନ୍ତି, କୋଣାର୍କଠାରେ ପ୍ରଭୁ ସୂର୍ଯ୍ୟଙ୍କୁ ଉପାସନା କରି କୁଷ୍ଠ ଭଳିଆ ଗୋଟେ ରୋଗରୁ ମୁକ୍ତି ହେଇଥିଲେ। ତେଣୁକରି ସୂର୍ଯ୍ୟଙ୍କର ପ୍ରଭାବ, ସୂର୍ଯ୍ୟଙ୍କର ତେଜ, ସୂର୍ଯ୍ୟଙ୍କର ଶକ୍ତି ଏହି ଖାସ୍ ଦିନରେ ବହୁତ ଅନ୍ୟ ଦିନ ଅପେକ୍ଷା ପାୱାରଫୁଲ୍ ହେଇଥାଏ, ଐଶ୍ୱର୍ଯ୍ୟ ଏବଂ ଦୈବୀୟ ହେଇଥାଏ। ତେଣୁକରି ଆପଣ ଅତି କମ୍ରେ ଘଣ୍ଟାଟେ 45 ମିନିଟ୍, କିଛି ନହେଲେ ଅଧଘଣ୍ଟେ ସୂର୍ଯ୍ୟ କିରଣରେ ଆପଣ ବସନ୍ତୁ। ନିଜର ଗୋଡ଼, ହାତ, ମୁଣ୍ଡ ସବୁଥିରେ ସୂର୍ଯ୍ୟ ଲାଇଟ୍ ପଡ଼ିବା ଭଳି ବ୍ୟବସ୍ଥା କରିକି ଆପଣ ସୂର୍ଯ୍ୟରେ ନିଜକୁ ସେକନ୍ତୁ। ତା ଦ୍ୱାରା କ'ଣ ହେବ? ଆପଣଙ୍କ ଜୀବନ ଶକ୍ତି ବଢ଼ିବ, ଆପଣଙ୍କର ନକାରାତ୍ମକ ଶକ୍ତି କମିବ, ସକାରାତ୍ମକ ଉର୍ଜା ଆପଣଙ୍କ ଭିତରେ ବୃଦ୍ଧି ହେବ। ଏଇଟା ହେଉଛି ଦ୍ୱିତୀୟ ଉପାୟ।
ତୃତୀୟ ଉପାୟ ହେଉଛି ଆପଣଙ୍କ ପାଇଁ, ଆପଣ ଏହି ଦିନ ଯଦି ଆପଣଙ୍କ ଘରର ମୁଖ୍ୟ ଦୁଆର ମୁହଁରେ କୌଣସି ସ୍ୱସ୍ତିକ ଚିହ୍ନ, ସୂର୍ଯ୍ୟନାରାୟଣଙ୍କ ପ୍ରତୀକ ସ୍ୱରୂପ ଆପଣ ଭାବିକି ଯଦି ସ୍ୱସ୍ତିକ ଚିହ୍ନ କରୁଛନ୍ତି, ତେବେ ବହୁତ ଭଲ କଥା। ସ୍ୱସ୍ତିକ ଚିହ୍ନ ଯଦି କରିପାରୁନାହାନ୍ତି, ତେବେ ଦୁଆର ମୁହଁର ଦୁଇ ପଟେ କିଛି ନହେଲେ ଟିକେ ସିନ୍ଦୁରର ଟିପା ସୂର୍ଯ୍ୟଦେବଙ୍କୁ ଆବାହନ କରିକି ଦୁଇ ପଟେ ଦୁଇଟା ଟୀକା ଦିଅନ୍ତୁ। ପୁଣି ଦୁଆର ମୁହଁର ଭିତରକୁ ପ୍ରବେଶ କରି ଭିତର ପଟେ ମଧ୍ୟ ଦୁଇଟା ଟୀକା ଆପଣ ଦିଅନ୍ତୁ। ଆପଣ କିଛି ଦିନ ପରେ ତାକୁ ମଧ୍ୟ ପୋଛି ଦେଇପାରିବେ। କିନ୍ତୁ ଏହି ଦିନ ସୂର୍ଯ୍ୟଙ୍କର ଉପସ୍ଥିତି କାମନା କରି ଜୀବନରେ ଲାଲ ସୂର୍ଯ୍ୟ କିରଣ, ଲାଲ ହେଉଛି ଜୀବନରେ ଆପଣଙ୍କର ଉର୍ଜାର ପ୍ରତୀକ, ଲାଲ ହେଉଛି ଆପଣଙ୍କର ଜୀବନ ଭିତରେ ଦୃଢ଼ ଇଚ୍ଛା ଶକ୍ତିର ପ୍ରତୀକ, ଲାଲ ହେଉଛି ଆପଣଙ୍କର ଜୀବନ ସହିତ ମାନେ ଯେଉଁଠି ଆପଣଙ୍କର ଅସୁବିଧା ପଡ଼ୁଛି, ଅସୁବିଧାରେ ସଂଘର୍ଷ କରିବାର ପ୍ରତୀକ, ଲଢ଼େଇ କରିବାର ପ୍ରତୀକ। ତେଣୁ ସୂର୍ଯ୍ୟଙ୍କୁ ମନେ ପକାଇକି ସବୁଥିରେ ମୁଁ ଜିତୁଛି, ସବୁଥିରେ ମୋର ଏଇ ଜୀବନ ଯାତ୍ରାରେ ମୁଁ ସବୁ ଜିନିଷର ପ୍ରତିକାର ନିଜେ କରୁଛି, ଜୀବନଯାତ୍ରାରେ ମୁଁ ଜିତି ଚାଲିଛି, ମୋ ଘରେ ସବୁ ପ୍ରକାର ସୁଖ ଶାନ୍ତି ଆସୁଛି, ମୋ ଘରର ଲୋକମାନେ ସମସ୍ତେ ଶକ୍ତିଶାଳୀ ହେଇଛନ୍ତି, ଐଶ୍ୱର୍ଯ୍ୟବାନ ହେଇଛନ୍ତି, ଧୈର୍ଯ୍ୟବାନ ହେଇଛନ୍ତି, ନ୍ୟାୟବନ୍ତ ହେଇଛନ୍ତି ଏବଂ ସମସ୍ତେ ଧର୍ମପରାୟଣ ହେଇଛନ୍ତି। ଏଇଭଳି ଚିନ୍ତା କରି ଘରର ମୁଖ୍ୟ ଦୁଆର ମୁହଁରେ ଦୁଇଟି ସିନ୍ଦୁରର ଟୀକା ଦିଅନ୍ତୁ। ଘର ଭିତରକୁ ପ୍ରବେଶ କଲା ପରେ ଘର ଭିତରେ ମଧ୍ୟ ଦୁଇଟି ସିନ୍ଦୁରର ଟୀକା ଆପଣ ଦେଇପାରିବେ। ବାକି ସୂର୍ଯ୍ୟଦେବଙ୍କ ପାଇଁ ଗୋଟେ କଥା ହେଉଛି, ଆପଣ ବିଭିନ୍ନ ପ୍ରକାର ଭୋଗ ରାଗ କରିକି ପୂଜା କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିବି କେଉଁ ରୋଗ ପାଇଁ ସୂର୍ଯ୍ୟଦେବଙ୍କୁ ଆପଣ କ'ଣ କ'ଣ ଭୋଗ ଲଗେଇବେ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବୁଠୁ ଅଧିକା ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ପରିବାରର ପ୍ରତ୍ୟେକ ଲୋକ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଜୟ ଜଗନ୍ନାଥ।